ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷା ହ୍ରାସ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଲେ, ସେମାନେ ଯେଉଁ ଅନ୍ୟାୟ ଅତ୍ୟାଚାର କରିଛନ୍ତି ସେଥିପାଇଁ ମନରେ ଭୟ, ଲୋକମାନେ କାଳେ କିଛି କରିଦେବେ ସେଥିପାଇଁ ସୁରକ୍ଷା ନେଇଛନ୍ତି। ମୁଁ ବିରୋଧୀ ଦଳ ନେତା ଥିଲାବେଳେ ସୁରକ୍ଷା ନେଇନଥିଲି, ବିଧାୟକ ଅଛି ସୁରକ୍ଷା ନେଇନି। ନବୀନଙ୍କ ସହ ଅନ୍ୟ କେତେକଙ୍କ ସୁରକ୍ଷା ବ୍ୟବସ୍ଥା ହ୍ରାସ ପ୍ରସଙ୍ଗ। ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ମନ୍ତବ୍ୟ। ଏହା ଏକ ରେଗୁଲାର ପ୍ରୋସେସ୍ ବୋଲି କହିଲେ ଡିଜି। ସମୟ ଅନୁସାରେ ରାଜ୍ୟସ୍ତରୀୟ କମିଟି ଏହାକୁ ରିଭ୍ୟୁ କରେ, କମିଟି ନିଷ୍ପତ୍ତି ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ ବୋଲି କହିଲେ ଡିଜି। ଇସ୍କନ 9 ଦିନିଆ ରଥଯାତ୍ରା ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଇସ୍କନ ରଥଯାତ୍ରା ବନ୍ଦ ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଥିଲୁ। ଭୁବନେଶ୍ୱରରେ ମୋ ବସ୍ ଧକ୍କାରେ 2 ଜଣ ଗୁରୁତର, ଘଟଣାସ୍ଥଳରେ ଚାପା ଉତ୍ତେଜନା। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ଦୁର୍ଘଟଣା, ଜଣେ ଯୁବତୀଙ୍କ ହାତ ଉପରେ ବସ୍ ମାଡ଼ିଯାଇଥିବା ସୂଚନା। କାଲି ସୁଦ୍ଧା ଆସିବ ବାତ୍ୟା ଦାନା କ୍ଷୟକ୍ଷତି ଚୂଡ଼ାନ୍ତ ରିପୋର୍ଟ, ସୂଚନା ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ନଭେମ୍ବର ଶେଷ ସୁଦ୍ଧା ମିଳିବ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା, 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗ୍ୟାସ୍ ଟାଙ୍କି ଫାଟି ଘର ଛାରଖାର, ବର୍ତ୍ତିଗଲେ ପରିବାର। ଢେଙ୍କାନାଳ ପରଜଙ୍ଗ ଥାନା ଆମ୍ବପଣସ ଗାଁରେ ଘର ଭିତରେ ଫାଟିଲା ଟାଙ୍କି, ଆଗୁଆ ଆଭାସ ପାଇ ଘରୁ ପରିବାର ବାହାରି ଆସିଥିବାରୁ ବର୍ତ୍ତିଗଲେ। ଯାଜପୁରର ଗଣପର୍ବ କାଳୀପୂଜା। ସହରରେ 43 ମଣ୍ଡପରେ ଚାଲିଛି ମା ଶ୍ୟାମାକାଳୀ ଓ ଲକ୍ଷ୍ମୀନାରାୟଣଙ୍କ ପୂଜା। ସନ୍ଧ୍ୟା ନଇଲେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ନନ୍ଦନକାନନରେ ଜନ୍ମ ନେଲେ 4 ବାଘ ଶାବକ। ତୃତୀୟ ଥର ପାଇଁ ମା ହେଲା ବାଘୁଣୀ ରୂପା। କୃଷ୍ଣ ଓ ରୂପାର ମିଳନରେ ଜନ୍ମ ହେଲା ଶାବକ। ସିସିଟିଭି ନଜରରେ ବାଘୁଣୀ ରୂପା ଓ 4 ଶାବକ। 7 ଦିନିଆ ଲଣ୍ଡନ ଗସ୍ତରେ ଗଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲଣ୍ଡନର ବିଶ୍ୱ ପର୍ଯ୍ୟଟନ କନକ୍ଲେଭରେ ଯୋଗଦେବେ। ପର୍ଯ୍ୟଟନ ସଚିବ, ଉନ୍ନୟନ କମିଶନର ବି ଲଣ୍ଡନ ଗଲେ। ଲଣ୍ଡନରେ ଓଡ଼ିଆ ପ୍ରବାସୀ ଭାରତୀୟଙ୍କୁ ଭେଟିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।